ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟଗୁଡ଼ିକ ସରକାରଙ୍କ ଘୋଷଣାନାମାକୁ ସମ୍ମାନ ଜଣାଇ ଗାଇଡଲାଇନ୍ ଅନୁସାରେ ସ୍କୁଲ ଖୋଲିଛି। ଏହି ଅବସରରେ ଆମ ପ୍ରତିନିଧି ପହଞ୍ଚିଥିଲେ ନିଶ୍ଚିନ୍ତକୋଇଲି ଏସ୍ଟି ଜାଭିୟର ସ୍କୁଲ ପରିସରରେ। ଆଉ ଚେଷ୍ଟା ଥିଲା କିଛି ବାସ୍ତବ ଦୃଶ୍ୟକୁ ଅଭିଭାବକ ମହଲରେ ପହଞ୍ଚାଇବା ପାଇଁ। ଠିକ୍ ସମୟରେ ସ୍କୁଲ ଗାଡ଼ିଗୁଡ଼ିକ ପିଲାମାନଙ୍କୁ ଆଣି ସ୍କୁଲ ପରିସରରେ ପହଞ୍ଚିଲା ବେଳକୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷ, ସହକାରୀ ଅଧ୍ୟକ୍ଷ ବିରଜା ମିଶ୍ର ଏବଂ ଅନୁଷ୍ଠାନର ସେକ୍ରେଟାରୀ ସ୍ମୃତିରଞ୍ଜନ ରାଉତରାୟ ପିଲାମାନଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ପୂର୍ଣ୍ଣ ବ୍ୟବସ୍ଥା କରିଥିଲେ ଓ ପରେ ପରେ ସେମାନଙ୍କୁ ଶିକ୍ଷୟିତ୍ରୀମାନେ ଶ୍ରେଣୀଗୃହକୁ ପାଛୋଟି ନେଇଥିଲେ। ସବୁଠାରୁ ଖୁସିର କଥା ହେଉଛି, ସ୍କୁଲ ଖୋଲିଥିବାରୁ ଅଭିଭାବକ ମହଲରେ ଆନନ୍ଦର ଲହରୀ ଖେଳିଯାଇଥିଲା। କାରଣ 2 ବର୍ଷର ବ୍ୟବଧାନରେ ଖୋଲିଛି ସ୍କୁଲ ଓ ପିଲାମାନେ ପାଇବେ ଶ୍ରେଣୀଗୃହର ଶିକ୍ଷା। ସ୍କୁଲ ତରଫରୁ ପିଲାମାନଙ୍କୁ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା ଓ ପିଲାମାନେ ମଧ୍ୟ ନିଜ ଶିକ୍ଷୟିତ୍ରୀମାନଙ୍କୁ ସମୟ ବ୍ୟବଧାନରେ ଦେଖି ବହୁତ ଖୁସି ଅନୁଭବ କରିଛନ୍ତି ବୋଲି ଜଣାପଡ଼ିଛି। ପ୍ରକାଶ ଥାଉକି, ସ୍କୁଲକୁ ସୁଚାରୁ ରୂପେ ସାନିଟାଇଜ୍ କରାଯିବା ସହିତ ସମ୍ପୂର୍ଣ୍ଣ ଶିକ୍ଷାଦାନ କରାଯିବା ପାଇଁ ଶ୍ରେଣୀଗୃହକୁ ପ୍ରସ୍ତୁତ ରଖାଯାଇଛି ବୋଲି ସ୍ମୃତିରଞ୍ଜନ ରାଉତରାୟ ପ୍ରକାଶ କରିଛନ୍ତି। ଦୁଇ ଗୋଟି ସିଫ୍ଟରେ ଆସିଥିବା ପିଲାମାନଙ୍କୁ ସମାନ ଭାବରେ ସ୍ୱାଗତ କରାଯାଇଥିଲା। ଏହି ପ୍ରବେଶ ଉତ୍ସବରେ ବରିଷ୍ଠ ଶିକ୍ଷକ ବିରଜା ମିଶ୍ର, ଯୋଗମାୟା ପଣ୍ଡା, ମାନସ ରାଉତ, ଜଗଦୀଶ ନାଥ, ଜୟପ୍ରକାଶ ପାତ୍ର, ରଶ୍ମିରଞ୍ଜିତା ସ୍ୱାଇଁ, ଉପାସନା ପରିଜା, ଦେବସ୍ମିତା ପ୍ରଧାନ, ସ୍ମୃତିରେଖା ମହାନ୍ତି, ସୁମିତ୍ରା ସାହୁ, ଲକ୍ଷ୍ମୀପ୍ରିୟା ବାରିକ, ତନୁଶ୍ରୀ ପଣ୍ଡା, ସ୍ୱାଗତିକା ମହାପାତ୍ର, ରୁଦ୍ରନାରାୟଣ ନନ୍ଦ ଏବଂ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଅବସରରେ ଆମେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ପରିଚୟ?
ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ନିଶ୍ଚିନ୍ତକୋଇଲି ର ଗୋଟିଏ ବରିଷ୍ଠ ଶିକ୍ଷକ ବିରଜା ପ୍ରସାଦ ମିଶ୍ର। ଅନ୍ୟାନ୍ୟ ଶିକ୍ଷକମାନଙ୍କ ଗହଣରେ ଆଜି ବିଦ୍ୟାଳୟର ଛାତ୍ରମାନଙ୍କର ଦୀର୍ଘ ଦିନର ବ୍ୟବଧାନ ପରେ ପୁନଃ ପ୍ରବେଶର ଯେଉଁ ସ୍ୱାଗତ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି, ସେଇଥିରୁ ମୁଁ ସମସ୍ତଙ୍କ ଉପସ୍ଥିତିରେ ନିଜକୁ ସାମିଲ କରାଇଛି। ଏବଂ କୋଭିଡ଼ ଜନିତ ଦୀର୍ଘ 2 ବର୍ଷର ବିଦ୍ୟାଳୟର ବନ୍ଦ ପରେ ଆଜି ଆମ ବିଦ୍ୟାଳୟ ପିଲାମାନଙ୍କର ପୁନଃ ଆଗମନରେ ନୂତନ ଜନ୍ମ ଲାଭ କରିଛି, ପୁନର୍ଜନ୍ମ ଲାଭ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଦ୍ୟାଳୟର ଏଇ ଯେଉଁ ସ୍ୱାଗତ କାର୍ଯ୍ୟକ୍ରମ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ରାଉତରାୟ, ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ମହାନ୍ତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ସମ୍ପନ୍ନ କରାଯାଉଛି। ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କାର୍ଯ୍ୟାଳୟ ସହଯୋଗୀ ଆଣ୍ଟିମାନେ ନିଜକୁ ପ୍ରାଣପଣେ ଚେଷ୍ଟା କରି ଏହା କେମିତି ସଫଳ କରାଯିବ ସେ ଦିଗରେ ଯତ୍ନବାନ ଅଛନ୍ତି। ଏହି ଉଦ୍ଦେଶ୍ୟରେ ମୁଁ ଯାହା କିଛି ବକ୍ତବ୍ୟ ପ୍ରଦାନ କଲି, ତେଣୁ ଆପଣଙ୍କୁ ଧନ୍ୟବାଦ।
ଆଜିର ଯେଉଁ ସ୍କୁଲ ଖୋଲୁଛି, ଏ ଅଭିପ୍ରାୟରେ ଆମେ ଜାଭିୟର କ୍ୟାମ୍ପସରେ ଅଛୁ ଏବଂ ପ୍ୟାରେଣ୍ଟସମାନଙ୍କ ମନରେ କ'ଣ ଉତ୍କଣ୍ଠା ଅଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ କ'ଣ ଉତ୍କଣ୍ଠା ଅଛି, ତେବେ ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଶୋକ କୁମାର ରାଉତ।
ଆଚ୍ଛା, ଆଜି 2 ବର୍ଷ ବ୍ୟବଧାନ ପରେ ସ୍କୁଲ ଖୋଲିଲା ଏବଂ ପିଲାମାନେ ସ୍କୁଲକୁ ଆସିଲେ। ଆପଣ ନିଜେ ବି ଏଠି ଉପସ୍ଥିତ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ସ୍କୁଲ ଯିବାକୁ।
ଆଚ୍ଛା, 2 ବର୍ଷର ଯେଉଁ ବ୍ୟବଧାନ ପିଲାମାନେ ଘରେ ରହିଲେ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ହେଲା ସେ ବାବଦରେ ଟିକେ କହିବେ କି?
ପିଲାମାନେ ତ ସ୍କୁଲକୁ ଆସିପାରିଲେନି। ତାଙ୍କର ସ୍କୁଲ ଯିବୁ, କ୍ଲାସ୍ ରୁମ୍ ପାଠପଢ଼ା ଯାହା, ଘରେ ସେଇଟା ଆଜ୍ଞା ହେବନି କି ଟ୍ୟୁସନରେ ହେବନି। ଆଉ ପରିସ୍ଥିତିରେ ପଡ଼ି ପିଲାମାନେ ସେମିତି ରହିଲେ। ଆମେ ପିଲାମାନଙ୍କୁ ନିଜେ ଦେଖୁ, କିନ୍ତୁ ସ୍କୁଲ ଖୋଲିଛି, ପିଲାମାନେ ଭାରି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ। ଠାକୁରଙ୍କୁ ଡାକୁଛୁ ଭବିଷ୍ୟତରେ ଆଉ ଏଭଳି ଯେମିତି କରୋନା ନ ଆସୁ।
ଆଚ୍ଛା, ଜଣେ ଅଭିଭାବକ ହିସାବରେ ଆପଣ ଏଇ ଯେଉଁ ବ୍ୟବଧାନ ରହିଗଲା, ସ୍କୁଲକୁ କିଛି ପରାମର୍ଶ ଦେବେ କି, କ'ଣ କେମିତି?
ସ୍କୁଲକୁ ପରାମର୍ଶ ଆଜ୍ଞା କ'ଣ ଦେବୁ? ପିଲାମାନେ ଯାହାହେଲେ 2 ବର୍ଷ ସବୁ ଲସ୍ କରିଯାଇଛନ୍ତି। ଆମର ଛୋଟ ପିଲାଟାଏ, ଆଉ ତାର ପ୍ରିଭିୟସ୍ କୋର୍ସକୁ ଆଡ଼ଜଷ୍ଟ କରି କେମିତି କ'ଣ ଟିକେ ଆପଣଙ୍କ ବୁଦ୍ଧିରେ ନେବେ ଆଉ।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ଯୋଗମାୟା ପଣ୍ଡା, ନଗସପୁର ଆସେ।
ଆଚ୍ଛା, ଆପଣ ଜାଭିୟର ସ୍କୁଲ ସହିତ ଜଡ଼ିତ, ଆଜି ସ୍କୁଲ ଖୋଲିଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ଜାଭିୟର ସ୍କୁଲରେ ପ୍ରାୟ 9 ବର୍ଷ ହେଲା ଟିଚରସିପ୍ କରିଆସୁଛି। ଆଉ ଏ 9 ବର୍ଷ ଭିତରେ ମୋତେ ବହୁତ ଖୁସି ମିଳିଥିଲା। କିନ୍ତୁ ଏଇ ଯେଉଁ 2 ବର୍ଷ ଯେ ସ୍କୁଲ ବନ୍ଦ ହେଇଗଲା ଆମର କରୋନା ଏକ ମାରାତ୍ମକ ରୋଗ ଯୋଗୁଁ, ସେଥିପାଇଁ ଭାରି କଷ୍ଟ ଲାଗୁଥିଲା ଯେ କହିବାକୁ ଗଲେ ପିଲାଙ୍କ ଗହଣରେ ଯିଏ ବଞ୍ଚିଛି ସେ କେବେ ଅଲଗା ପିଲାଙ୍କୁ ଛାଡ଼ିକି ବଞ୍ଚିବା ଭାରି କଷ୍ଟ।
ଆଜି ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ପିଲାମାନଙ୍କୁ ନେଇ ଆମ ଜୀବନ ଅତିବାହିତ। ତେଣୁ ଏ ପିଲାମାନେ ଯେତେବେଳେ କ୍ୟାମ୍ପସ୍ ଭିତରେ ପଶୁଛନ୍ତି, ଭାରି ଖୁସି ଲାଗୁଛି। ଗର୍ବରେ ମାନେ ମନ ନାଚି ଉଠୁଛି କହିଲେ ଚଳେ।
ଆଚ୍ଛା, ସ୍କୁଲ ତରଫରୁ ଆଜି କ'ଣ ବ୍ୟବସ୍ଥା କରାହେଇଛି?
ସ୍କୁଲ ତରଫରୁ ଆମର ସେକ୍ରେଟାରୀ ସାର୍ ସ୍ମୃତିରଞ୍ଜନ ରାଉତରାୟ ଆଉ ଆମର ଅଧ୍ୟକ୍ଷ ମନମୋହନ ମହାନ୍ତି, ତାଙ୍କର ତତ୍ତ୍ୱାବଧାନରେ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ପିଲାମାନଙ୍କୁ welcome କରିବାର ଗୋଟେ ସୁବନ୍ଦୋବସ୍ତ କରାଯାଇଛି। ଆଉ ପିଲାମାନଙ୍କ ପାଇଁକି ମଧ୍ୟ ତାଙ୍କୁ ମୁଣ୍ଡରେ ଚନ୍ଦନ, ସିନ୍ଦୁର, ଧୂପ, ଚାଉଳ ପକାଇ ତାଙ୍କୁ ସ୍ୱାଗତ କରି କ୍ଲାସରୁମ୍ ଭିତରକୁ ପ୍ରବେଶ କରାଯାଉଛି ଏବଂ ଏଥିରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଦ୍ୟାବଧି ଜଡ଼ିତ ବି ଅଛନ୍ତି। ଆଉ ପିଲାମାନେ ବି କ୍ଲାସରୁମ୍ରେ ବସିବାର ମଧ୍ୟ ସୁଚାରୁ ରୂପେ ତା'ର ସ୍କୁଲକୁ ସାନିଟାଇଜର କରାଯାଇ, କ୍ଲାସରୁମ୍କୁ ଝାଡ଼ ପୋଛା କରାଯାଇ ପୁରା ସୁଚାରୁ ରୂପେ ତା'ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଧନ୍ୟବାଦ।
Thank you sir.
ମୁଁ ଏମ୍ ମହାନ୍ତି, ଭଏସ୍ ଅଫ୍ ଓଡ଼ିଶା 24ରୁ। ଆମେ ଆଜି ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ଜାଭିୟର କ୍ୟାମ୍ପସରେ ଏବଂ ଏଠାରେ ଆଜି ନୂଆ କରି ସ୍କୁଲ ଖୋଲିଥିବାରୁ 2 ବର୍ଷ ବ୍ୟବଧାନ ପରେ ପିଲାମାନେ ସ୍କୁଲକୁ ଆସିଛନ୍ତି। କିଛି ଅଭିଭାବକମାନଙ୍କର ଭିଡ଼ ଘଟିଛି ଏବଂ ଷ୍ଟାଫ୍ମାନଙ୍କ ମନରେ ଉତ୍ସାହ ଓ ଉତ୍ତେଜନା ବୃଦ୍ଧି ପାଇଛି। ଆପଣମାନେ ଏଠାକାର ପରିବେଶ ଲକ୍ଷ୍ୟ କରିପାରୁଥିବେ ଏବଂ ମୋର ପଛପଟୁ ମଧ୍ୟ ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ପ୍ୟାରେଣ୍ଟସ୍ ମାନେ ଏଠି ଅପେକ୍ଷା କରିଛନ୍ତି ଏବଂ ସ୍କୁଲ ତରଫରୁ, ସ୍କୁଲର ମ୍ୟାନେଜମେଣ୍ଟ ତରଫରୁ ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ଷ୍ଟାଫ୍ମାନେ ଉତ୍କଣ୍ଠାର ସହିତ ଏଠି ଅପେକ୍ଷା କରିଛନ୍ତି ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଫୁଲଚନ୍ଦନର ବ୍ୟବସ୍ଥା ହେଇଛି ଏବଂ ସେମାନେ କିଭଳି ଭାବରେ 2 ବର୍ଷ ବ୍ୟବଧାନ ପରେ ପିଲାଙ୍କ ସହିତ ଦୃଢ଼ ସମ୍ପର୍କରେ ବାନ୍ଧି ହେବେ, ସେଥିପାଇଁ ଜାଭିୟର ସ୍କୁଲର ମ୍ୟାନେଜମେଣ୍ଟ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଅଛି। ମୁଁ ଏମ୍ ମହାନ୍ତି, ଗ୍ରାଉଣ୍ଡ ଜିରୋରୁ, ନିଶ୍ଚିନ୍ତକୋଇଲି ଜାଭିୟର କ୍ୟାମ୍ପସରୁ।
କଟକ ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।